ଘୋଷଣା ହେଲା ବିଜେଡି ସଭାପତିଙ୍କ ନାଁ, ଚାରି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। ତେବେ ଜାଣନ୍ତୁ ଯେ କାହାକୁ ମିଳିଲା କେଉଁ ଜିଲ୍ଲାର ଦାୟିତ୍ୱ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ଘୋଷଣା ହେଲା ବିଜେଡି ସଭାପତି, ଚାରି ଜିଲ୍ଲାର ବିଜେଡି ସଭାପତି ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ କଟକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ହୋଇଛନ୍ତି ଏବଂ ସେହିପରି ଭାବରେ କେନ୍ଦ୍ରାପଡ଼ାର କଥା ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି ଶିବ ପ୍ରସାଦ ଭୋଳ। ତେବେ ଘୋଷଣା କରାଯାଇଛି ଚାରି ଜିଲ୍ଲା ବିଜେଡି ସଭାପତି। ଗଞ୍ଜାମ ସହିତ କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ କଟକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ସଭାପତି ହୋଇଛନ୍ତି ଶିବ ପ୍ରସାଦ ଭୋଳ ହୋଇଛନ୍ତି ଏବଂ ଗଞ୍ଜାମରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀଙ୍କୁ କଳାହାଣ୍ଡି ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି ବିଜେଡି ମୁଖିଆ। ଏହା ସହିତ କଟକ ଜିଲ୍ଲାର ମଧ୍ୟ ସଭାପତି ଚୟନ କରାଯାଇଛି ଏବଂ କଟକ ଜିଲ୍ଲାରେ ବିଜେଡି ସଭାପତି ହୋଇଛନ୍ତି ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ଚାରି ଜିଲ୍ଲାର ସଭାପତି ବାଛି ପାରିନି ଆହୁରି ବିଜୁ ଜନତା ଦଳ। ଏବେ ବି ଚାରି ଜିଲ୍ଲାରେ ଦଳ କାହାକୁ ଦାୟିତ୍ୱ ଦେବ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ପାରିନି। ଅନ୍ୟପଟେ କଟକ ଜିଲ୍ଲା ସଭାପତି ପଦରୁ ଦେବାଶିଷ ସାମନ୍ତରାୟଙ୍କୁ ହଟାଇକି ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ତେବେ ଗତ କିଛି ଦିନ ହେଲା ଦେବାଶିଷ ସାମନ୍ତରାୟ ଏବଂ ବିଜେଡି ଭିତରେ କିଛି ବି ଠିକ୍ଠାକ୍ ଚାଲିନଥିଲା। ଖାସ କରିକି ୱାକଫ ବୋର୍ଡ, ଅପରେସନ ସିନ୍ଦୁର ଆଲୋଚନା ବେଳେ ଦଳ ସହିତ ଦେବାଶିଷ ସାମନ୍ତରାୟଙ୍କ ମତଭେଦ ସାମ୍ନାକୁ ଆସିଥିଲା, ଯାହାପରେ ଦଳ ତାଙ୍କୁ ଆଉ ଭରସା ନ କରିବା ସହିତ କଟକ ଜିଲ୍ଲା ସଭାପତି ଭାବରେ ତାଙ୍କୁ ବାଦ ଦେଇ ପ୍ରଫୁଲ୍ଲ ସିଂଙ୍କୁ ଦେଇଛି ଦାୟିତ୍ୱ। ଇଏ ବର୍ତ୍ତମାନ ସମୟରେ ଯାହା ରୋଚକ ତଥ୍ୟ ରହିଛି। ତେବେ କଳାହାଣ୍ଡି ସହିତ କଟକ ଏବଂ ଗଞ୍ଜାମର ବର୍ତ୍ତମାନ ସମୟରେ ସଭାପତିର ନାଁ ଘୋଷଣା କରାଯାଇଛି। ତେବେ ଗଞ୍ଜାମରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସଭାପତିର ଦାୟିତ୍ୱ ମିଳିଥିବା ବେଳେ କେନ୍ଦ୍ରାପଡ଼ାରେ ଶିବପ୍ରସାଦ ଭୋଳଙ୍କୁ ଦାୟିତ୍ୱ ମିଳିଛି ଏବଂ କଳାହାଣ୍ଡିର କଥା ଯଦି କହିବା, ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀଙ୍କୁ କଳାହାଣ୍ଡିର ସଭାପତି ଭାବରେ ଚୟନ କରାଯାଇଛି ଏବଂ କଟକ ଜିଲ୍ଲା ବିଜେଡି ସଭାପତିଙ୍କୁ ଭାବରେ ପ୍ରଫୁଲ୍ଲ ସିଂଙ୍କୁ ଚୟନ କରାଯାଇଛି।